ମୟୁରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆ ଛକ ନିକଟରେ କାର୍ବନ ଗୁଣ୍ଡ ବୋଝେଇ କରି ବାଲେଶ୍ୱର ଅଭିମୁଖେ ଯାଉଥିବା ଗୋଟିଏ ଟ୍ରଲର କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଟାୟାର ଦୋକାନ ଉପରେ ଚଢ଼ିଯାଇ ଉଲଟି ପଡ଼ିଥିଲା। ଫଳରେ ଟ୍ରଲରର ଚାଳକ ସମେତ ଟାୟାର ଦୋକାନୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିହାର ଅଞ୍ଚଳରୁ ବିଶାଖାପାଟଣା ସ୍ଥିତ ଭାବା ଆଣବିକ କେନ୍ଦ୍ରକୁ ଗୋଟିଏ ଟ୍ରଲର କାର୍ବନ ଗୁଣ୍ଡ ନେଇ ଯାଉଥିଲା। ତେବେ କୌଣସି କାରଣବଶତଃ ଟ୍ରଲରଟି ଭାରସାମ୍ୟ ହରାଇ ଗଡ଼ଦେଉଳିଆ ଛକ ନିକଟରେ ଥିବା ଏକ ଟାୟାର ଦୋକାନ ଉପରକୁ ମାଡ଼ିଯାଇ ଉଲଟି ପଡ଼ିଥିଲା। ଖବର ପାଇ ବୈଶିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।